ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ହେଲ୍ଦି ମିଲେଟ୍ ନୁଡ଼ୁଲ୍ସ। ଆଉ କେମିତି ବନେଇଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଏଇଟା ବହୁତ ହେଲ୍ଦି ଖାଇବା ପାଇଁ, ଏଇଟା ସମସ୍ତେ ଖାଇପାରିବେ। ଯଦି ଆପଣ ଡାଏଟ୍ରେ ଅଛନ୍ତି ଆଉ ବହୁତ ଇଚ୍ଛା ହେଉଛି ଚାଉମିନ୍ ଖାଇବା ପାଇଁ କିନ୍ତୁ ଖାଇପାରୁନାହାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁକା ବେଷ୍ଟ। ଏଇଟା କାହିଁକି ନା ଅଟା ଆଉ ମାଣ୍ଡିଆରେ ତିଆରି, ତ ହେଲ୍ଦି। ଆମେ ଚାହିଁଲେ ବି ଆମ ଡାଏଟ୍ ପ୍ଲାନ୍ରେ ଏଇଟା ଆମେ ଆଡ଼୍ କରିପାରିବା, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଜାଗାରେ ପାଣି ବସେଇଦେଲି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ମୋ ହିସାବରେ, ମୋ କ୍ୱାଣ୍ଟିଟି ହିସାବରେ ମୁଁ ପକେଇଛି, ଆଉ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ। ମୁଁ ନୁଡ଼ୁଲ୍ସ ପକାଇ ସାରିଲା ପରେ ତା ଦେହରେ କିଛି ସୋରିଷ ତେଲ ପକାଇଦେଲି, କାହିଁକି ନା ତେଲ ପକାଇଦେଲେ କ'ଣ କେହି କାହା ସହିତ ଲାଗିବେନି, ଗୋଟା ଗୋଟା ହେଇକି ରହିବ। ତ ଦେଖନ୍ତୁ, କିଛି ଟାଇମ୍ ହେଇଗଲା ପରେ ଏଇଠି ଦେଖନ୍ତୁ ପୁରା ସିଝି ଆସିଲାଣି। ଅଧିକ ସିଝେଇବେନି, 80% ହେଇଥିବ ତାକୁ କାଢ଼ିଦେବେ, କାହିଁକିନା ଅଧିକ ସିଝିଗଲେ ଯାଉ ଯାଉ ଟାଇପ୍ର ହେଇଯିବ ଆଉ ମାର୍କେଟ ପରିକା ଜମା ବି ଲାଗିବନି।
ଚାଲନ୍ତୁ ଏବେ ତାକୁ କାଢ଼ି ନେବା।
ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଯଦି ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ଚାହିଁଲେ ୟୁଜ୍ କରିପାରିବେ, ଯେକୌଣସି ଅଏଲ୍ ଚାହିଁଲେ ୟୁଜ୍ କରିପାରିବେ। ସେଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ତାକୁ ଟିକେ ଫ୍ରାଏ କରିନେଲି। ଏଇଠି ଭେଜିଟେବୁଲ୍ ଦେଖନ୍ତୁ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଇଠି ଦେଖନ୍ତୁ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ, ତାକୁ ସବୁ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି ସରୁ ସରୁକି। ତାପରେ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ପକାଇଲି। ଏଇଟା ବେଶୀ ସିଝିବା ଦରକାର ନାହିଁ, ଯେହେତୁ କମ୍ ସିଝିବ, ତ ମୁଁ ଏକାଥରେ ସବୁ ଭେଜିଟେବୁଲ୍ ପକାଇଦେଲି। ସିଝିବା ପାଇଁ ଏଇଠି ଦେଖନ୍ତୁ ଟିକେ ସଲ୍ଟ ପକାଇଦେଲି। ସଲ୍ଟ ପକାଇ ସାରିଲା ପରେ ଦେଖନ୍ତୁ ଏଠି ଫ୍ରାଏ କରିନେଲି। ଅଳ୍ପ ଅଳ୍ପ ସିଝି ଆସିଲାଣି। ତା ଦେହରେ ମୁଁ ଏବେ ଦେଖନ୍ତୁ ସୋୟା ସସ୍ ଆଡ଼୍ କରିଦେଲି। ସୋୟା ସସ୍ ପକାଇ ସାରିଲା ପରେ କିଛି ମୁଁ ଟମାଟୋ ସସ୍ ପକାଇଦେଲି। ଯଦି ଆପଣଙ୍କୁ କମ୍ ମିଠା ଦରକାର, ତାହେଲେ କମ୍ ଟମାଟୋ ସସ୍ ୟୁଜ୍ କରିବେ। ସବୁ ଜିନିଷ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ଚାଉମିନକୁ ପକାଇଦେଲି। ଦେଖନ୍ତୁ, ଚାଉମିନ ପୁରା ଗୋଟା ଗୋଟା ହେଇକି ଅଛି, କେହି କାହା ସହିତ ଲାଗିନାହାନ୍ତି, ଯାଉ ଯାଉ ଟାଇପ୍ର ହେଇନି, ପୁରା ଗୋଟା ଗୋଟା ହେଇଛି। ତ ମୁଁ ଦେଖନ୍ତୁ ଭଲ ଭାବରେ ଏବେ ତାକୁ ମୁଁ ଫ୍ରାଏ କରିନେଇ ଯାଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ସବୁ ଗୋଟା ଗୋଟା ହେଇଛି, ପୁରା ମାର୍କେଟ ପରିକା ଦେଖାହେଉଛି। ଏଇଠି ମୁଁ କିଛି ବ୍ଲାକ୍ ପେପର୍ ପକାଇଦେଲି। ଆପଣଙ୍କୁ ଯଦି ଟିକେ ଅଧିକ ରାଗ ଦରକାର, ତାହେଲେ ବ୍ଲାକ୍ ପେପର୍ କମ୍ ଅଧିକ ଟିକେ ପକାଇ ପାରିବେ। ଯେହେତୁ ମୁଁ କମ୍ ସଲ୍ଟ ପକାଇଥିଲି, ଏବେ ଆଉ ଟିକେ ସଲ୍ଟ ପକାଇଦେଲି। ଦେଖନ୍ତୁ, ମୋର ଚାଉମିନ ରେଡ଼ି ହେଇଗଲା, କେତେ କମ୍ ସମୟରେ ହେଇଗଲା। ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ରେସିପି ମୋର କେମିତି ଥିଲା। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। Thank you. Jay Jagannath.